ପୋଲିସର ଭୂମିକାକୁ ନେଇ ଏନ୍ଏଚ୍ଆର୍ସିର ତନାଘନା। ସୌମ୍ୟ ମାମଲାରେ ଚାରି ପୋଲିସ ଓ ଦୁଇ ହୋମଗାର୍ଡକୁ ବାହାର କରି ବଦଳ। ହତ୍ୟା ପଛର ସତ ସାମ୍ନାକୁ ଆସିବ, ଥରୁଛନ୍ତି ପୋଲିସ। ହତ୍ୟାକାରୀଙ୍କ ପରେ ପୋଲିସଙ୍କ ପାଳି। ଏବେ ଥରହର ହେଲେଣି ପୋଲିସ ଅଧିକାରୀ। ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସି ଝାଳନାଳ କରୁଛି ପୋଲିସକୁ। ଚାରି ପୋଲିସ ଓ ଦୁଇ ହୋମଗାର୍ଡକୁ ପ୍ରଶ୍ନ ବାଣରେ ଘାଇଲା କରିବ ଏନ୍ଏଚ୍ଆର୍ସି। ଫିଟିବ ଘୁମର, ଖୋଲିବ ହତ୍ୟା ପଛର ପ୍ରକୃତ କାରଣ। ଘଟଣାକୁ ବିଭିନ୍ନ ଆଡୁ ଘାଣ୍ଟି ଏବେ ସମସ୍ତଙ୍କର ମନରେ କୋକୁଆ ଭୟ ସୃଷ୍ଟି କରିଛି ଏନ୍ଏଚ୍ଆର୍ସି ଓ କ୍ରାଇମବ୍ରାଞ୍ଚ ଟିମ୍। ଆଜି ପୋଲିସଙ୍କ ବେଳା ଖରାପ, ଏନ୍ଏଚ୍ଆର୍ସି ହାତରେ ଲାଗିଲେଣି ବଡ଼ ପ୍ରମାଣ। ଏମିତି ଘାଣ୍ଟୁଛି ଘଟଣାକୁ, ଯାହା ଏବେ ସମସ୍ତଙ୍କୁ କଲାଣି ଥରହର। ସୌମ୍ୟ ହତ୍ୟା ମାମଲାରେ ଏବେ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ମୋଡ଼। ଯେଉଁ ଘଟଣାକୁ ନେଇ ଦୀର୍ଘ ଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି, ସେହି ମାମଲାରେ ଏତେ ତଦନ୍ତର ଫୋକସ୍ କେବଳ ଅଭିଯୁକ୍ତଙ୍କ ଉପରେ ନୁହେଁ, ବରଂ ଘଟଣା ସମୟରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀଙ୍କ ଭୂମିକା ଉପରେ ମଧ୍ୟ ପଡ଼ିଛି। ସୂଚନା ଅନୁଯାୟୀ, ଜାତୀୟ ମାନବାଧିକାର ଆୟୋଗ ବା ଏନ୍ଏଚ୍ଆର୍ସି ଏହି ମାମଲାରେ ବିଭିନ୍ନ ପକ୍ଷରୁ ତଥ୍ୟ ସଂଗ୍ରହ କରୁଛି। ତଦନ୍ତର ଅଂଶ ଭାବେ କିଛି ପୋଲିସ କର୍ମଚାରୀ ଓ ହୋମଗାର୍ଡକୁ ମଧ୍ୟ ପଚରାଉଚରା କରାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସୌମ୍ୟଙ୍କ ମୃତ୍ୟୁ ଘଟଣାରେ କିଏ କ'ଣ ଭୂମିକା ନେଇଥିଲା, ଘଟଣା ପରେ କେଉଁ କେଉଁ ପଦକ୍ଷେପ ନିଆଯାଇଥିଲା ଏବଂ ତଦନ୍ତରେ କୌଣସି ତ୍ରୁଟି ରହିଲା କି ନାହିଁ, ସେସବୁ ଦିଗକୁ ନେଇ ଖୋଳତାଡ଼ ଚାଲିଥିବା କୁହାଯାଉଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପୋଲିସ ଉପସ୍ଥିତିରେ କିପରି ଜଣଙ୍କ ଜୀବନ ନେଇଗଲେ ଲୋକେ? ଏହା ମଧ୍ୟରେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଜାରି ରହିଛି। ଗୋଟିଏ ପରେ ଗୋଟିଏ ଗିରଫଦାରୀ ଓ ପଚରାଉଚରା ଘଟଣାକୁ ଆହୁରି ସମ୍ବେଦନଶୀଳ କରିଦେଇଛି। ତେଣୁ ଏବେ ସମସ୍ତଙ୍କର ନଜର ରହିଛି ଏନ୍ଏଚ୍ଆର୍ସି ଏବଂ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ପଦକ୍ଷେପ ଉପରେ। ସେପଟେ ସୋସିଆଲ ମିଡିଆରେ ଅନେକ ପ୍ରକାର ଦାବି ଓ ଚର୍ଚ୍ଚା ଚାଲିଥିଲେ ମଧ୍ୟ ତଦନ୍ତକାରୀ ସଂସ୍ଥା ପକ୍ଷରୁ କୌଣସି ପୋଲିସ କର୍ମଚାରୀଙ୍କ ବିରୋଧରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍କର୍ଷ କିମ୍ବା ଦୋଷ ପ୍ରମାଣିତ ହୋଇନାହିଁ। ତେବେ ଗୋଟିଏ କଥା ସ୍ପଷ୍ଟ, ସୌମ୍ୟ ହତ୍ୟା ମାମଲାରେ ଏବେ ତଦନ୍ତ ଅଧିକ ଗଭୀର ସ୍ତରକୁ ପହଞ୍ଚିଛି। ଘଟଣାର ପ୍ରତ୍ୟେକ ଦିଗକୁ ଯାଞ୍ଚ କରାଯାଉଛି। କିଏ ସତ, କିଏ ମିଛ, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ, ତାହା ତଦନ୍ତ ଶେଷ ହେବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପାଇଁ ସୌମ୍ୟ ମାମଲା ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ଏନ୍ଏଚ୍ଆର୍ସିର ସକ୍ରିୟ ତଦନ୍ତ ଏବଂ କ୍ରାଇମବ୍ରାଞ୍ଚର ଆକ୍ସନ ପରେ ଆଗାମୀ ଦିନରେ ଏହି ମାମଲାରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।